ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ସୂର୍ଯ୍ୟ ମନ୍ଦିର ଉନ୍ନୟନ କାର୍ଯ୍ୟ ସମୀକ୍ଷା କଲେ ପୂର୍ତ୍ତ ସଚିବ ଏବଂ ଜିଲ୍ଲାପାଳ। ଶନିବାର ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବା ସହ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ତ୍ତ ସଚିବ ଓ ଜିଲ୍ଲାପାଳ ବଲୱନ୍ତ ସିଂ। ପରିଦର୍ଶନ ସମୟରେ ରାଜ୍ୟ ପୂର୍ତ୍ତ ସଚିବ କ୍ରିଷନ କୁମାର, ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ, ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନର ପରିଚାଳନା ନିର୍ଦ୍ଦେଶକ ଜେ.କେ. ଦାସ, ପୂର୍ତ୍ତ ବିଭାଗର ଅତିରିକ୍ତ ସଚିବ, ଜାତୀୟ ରାଜପଥ ବିଭାଗର ବରିଷ୍ଠ ଅଧିକାରୀ, ପର୍ଯ୍ୟଟନ ବିଭାଗର ପୂର୍ବତନ ସହ ନିର୍ଦ୍ଦେଶକ ତଥା ପୂର୍ବତନ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ଅଧିକାରୀ ସନ୍ତୋଷ ରଞ୍ଜନ ଦାସ, ଏଏସ୍ଆଇର ଭୁବନେଶ୍ୱରର ସର୍କଲର ସୁପରିଣ୍ଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ଏଏସ୍ଆଇର ପ୍ରଶାସନିକ ଅଧିକାରୀ ବିଜୟ କୁମାର ଦାସ, ସ୍ଥାନୀୟ ତହସିଲଦାର ପ୍ରେମାଂଶୁ ଚାନ୍ଦ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ରାଜସ୍ୱ ନିରୀକ୍ଷକ ସତ୍ୟବାଦୀ ଟିନରାଙ୍କ ସମେତ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଣାର୍କ ଉନ୍ନୟନ ପାଇଁ ପ୍ରସ୍ତାବିତ ଯୋଜନାଗୁଡ଼ିକର ବାସ୍ତବତା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଅଧିକାରୀ ମଣ୍ଡଳୀ କୋଣାର୍କରେ ପହଞ୍ଚି ମନ୍ଦିରର ସଂରକ୍ଷଣ ପାଇଁ ଜାରି ରହିଥିବା ଲେଜର ସ୍କାନିଂର ପ୍ରାରମ୍ଭିକ ସର୍ବେକ୍ଷଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିରର ସଂରକ୍ଷଣ କାର୍ଯ୍ୟର ଅଗ୍ରଗତି ଓ କୋଣାର୍କର ପାରିପାର୍ଶ୍ୱିକ ବିକାଶକୁ ନେଇ ପ୍ରସ୍ତାବିତ ଯୋଜନାଗୁଡ଼ିକର ସଫଳ ରୂପାୟନ ପାଇଁ ଆଜିର ଏହି ଗସ୍ତ ଥିଲା ବୋଲି ପୂର୍ତ୍ତ ସଚିବ କ୍ରିଷନ କୁମାର ସୂଚନା ଦେଇଥିଲେ। କୋଣାର୍କର ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ ପାଇଁ ଏଏସ୍ଆଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସହଯୋଗିତା ଓ ସହଭାଗିତା ଭିତ୍ତିରେ ଉନ୍ନୟନ କାର୍ଯ୍ୟ ଜାରି ରହିବ ବୋଲି ସେ କହିଥିଲେ। ମନ୍ଦିର ପରିଦର୍ଶନ ପରେ ଏହି ପ୍ରଶାସନିକ ଅଧିକାରୀମାନେ କୋଣାର୍କ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଥିବା ସମ୍ମିଳନୀ କକ୍ଷରେ କୋଣାର୍କର ବିକାଶ ପାଇଁ ପ୍ରସ୍ତାବିତ ଯୋଜନାଗୁଡ଼ିକର ସଫଳ ରୂପାୟନ ପାଇଁ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ବୈଠକରେ ଜାତୀୟ ରାଜପଥ ବିଭାଗ ଓ ଓବିସିସିର ଅଧିକାରୀଙ୍କୁ ଖୁବ୍ ଶୀଘ୍ର ଆବଶ୍ୟକୀୟ ପ୍ରସ୍ତୁତି ସମାପ୍ତ କରି କାର୍ଯ୍ୟ ଆରମ୍ଭ କରିବା ପାଇଁ ଉଭୟ ପୂର୍ତ୍ତ ସଚିବ ଓ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। Bureau report, Utkal media.